ମାନେ ସରକାରଙ୍କର ପ୍ରାଥମିକ ଶିକ୍ଷକ ଦରକାର ନାହିଁ, ସେ 6 ବର୍ଷ ପରେ ଆଉଥରେ ବାହାର କଲେ, 7 ବର୍ଷ ପରେ। ଦେଶର ଭବିଷ୍ୟତ କଥା ଛାଡ଼ନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଦେଖନ୍ତୁ ଫାଷ୍ଟ। ପ୍ରଥମେ ଓଡ଼ିଶା, ଓଡ଼ିଶାର ସରକାର ଆମେ ମିଶିକିରି ପରିବର୍ତ୍ତନ କରୁଛୁ। ତ ଓଡ଼ିଶାର ସରକାର କ'ଣ ପରିବର୍ତ୍ତନ କରିଥିଲୁ ଆମେ? ଏମିତି ଶିକ୍ଷକ ଆସି ରାଜରାସ୍ତାରେ ଆସିବାକୁ ଆମେ ସରକାର ପରିବର୍ତ୍ତନ କରିଥିଲୁ କି? ପୂର୍ବ ସରକାର 20,000 ପୋଷ୍ଟ ବାହାର କରିଥିଲେ। ସରକାର ଚେଞ୍ଜ ହେବା ପରେ ଆପଣଙ୍କର କୋର୍ଟ ଭର୍ଡିକ୍ଟ ଆସିଲା। ତାପରେ ବର୍ତ୍ତମାନ ନୂଆ ସରକାର ଯେଉଁ ଆସିଛନ୍ତି, ତାଙ୍କଠୁ ଆମେ ଉତ୍ତର ଚାହୁଁଛୁ ଯେ କୋଉ ଡେଟ୍ରେ ଆପଣ ନିଯୁକ୍ତି ଦେବେ, କୋଉ କୋଉ ପ୍ରୋସିଜିଅର କରିକି। ଆମକୁ ଏଜେଣ୍ଡା ଦରକାର। ଆମେ ଆସିକି ଦୀର୍ଘ 18 ତାରିଖରୁ ଆସିକି ବସିଲୁଣି। ୟାଙ୍କ ପାଖକୁ ଗ୍ରିଭାନ୍ସ ଯାଇକିରି, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ। ଖାଲି ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ଦେଉଥିବ ନା ଆମେ ଜାଣିବୁ ଆମର ପ୍ରୋସେସ୍ କେତେ ଦୂର ଗଲା? 20,000 ସମ୍ପୂର୍ଣ୍ଣ ପଦବୀ ଆମେ ପୂରଣ ଚାହୁଁଛୁ according to the court verdict. State ମେରିଟ୍ରେ ଆସିଛି ଆପଣଙ୍କର ଭର୍ଡିକ୍ଟଟାକୁ। ଆଉ ସେ ତାପରେ ବି ଆମର ମାନ୍ୟବର କୋର୍ଟ କହିଛନ୍ତି ଯେ ଯେତିକି ପଦବୀ ପୂରଣ ହେବ, ତାପରେ ଯାହା ପଦବୀ ବଳକା ପଡ଼ିବ, ସେକେଣ୍ଡ ଆଉ ଥାର୍ଡ ସବସିକ୍ୱେଣ୍ଟ ସେ ଲିଷ୍ଟ ବାହାର କରି ପୂରଣ କରିବେ। ଆମେ ଚାହୁଁଛୁ 20,000 ସମ୍ପୂର୍ଣ୍ଣ ପଦବୀ ପୂରଣ।
ପୂର୍ବ ସରକାର ଆପଣଙ୍କ କଥା ଶୁଣୁନଥିଲେ, ବର୍ତ୍ତମାନ ସରକାର
ପୂର୍ବ ସରକାର ତ ଶୁଣି ଆସି ନାହାନ୍ତି ବୋଲି ଆମେ ସରକାର ଚେଞ୍ଜ କଲୁ। ଆମେ କ'ଣ ସରକାର ଚେଞ୍ଜ କରୁଥିଲୁ ଏମିତି ଆସିକି ରାଜରାସ୍ତାରେ ଶିକ୍ଷକ ଆସି ଏମାନେ ପଡ଼ିବେ?
ନୂଆ ସରକାର 2 ମାସ ହେଲା ଗଢ଼ା ହେଇଛି, ତ 2 ମାସ
ନୂଆ ସରକାର କ'ଣ କରୁଛନ୍ତି ଆଜ୍ଞା ଆମେ ଜାଣିନୁ, ଆମ କଥା କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଚାଲିଛି, ରଙ୍ଗ କାମ ଚାଲିଛି ଯୋଉ।
ହଁ, ଆମେ ଦେଖୁଛୁ ବସ୍ ରଙ୍ଗ ଚାଲିଛି। ୟା ପରେ ପରେ ଆଉ କୋଉଥିରେ ବିଦ୍ୟାଳୟରେ ରଙ୍ଗ ମରା ହବ କି ଆଉ କୋଉଥିରେ ରଙ୍ଗ ମରା ହବ? ରଙ୍ଗ ମରା ହେଲେ ତ ପିଲାଙ୍କର ଭବିଷ୍ୟତ ଚେଞ୍ଜ ହେଇଯିବନି? ଆପଣ ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଏମିତି ଅବସ୍ଥାରେ ପକେଇଛନ୍ତି। ଜଣେ ଓଡ଼ିଆ ପରେ ଆମ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ କାନରେ କ'ଣ ପହଞ୍ଚୁନି? ଆପଣଙ୍କ ଟ୍ୱିଟ୍ ପହଞ୍ଚୁନି?
ସିଏ ଜଣେ ମାଷ୍ଟର ଥିଲେ।
ମୋର କହିବା କଥା, ଆପଣଙ୍କ ଟ୍ୱିଟ୍ ପହଞ୍ଚୁନି? ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆମ ଟ୍ୱିଟ୍ ପହଞ୍ଚୁନି? ଦିନକୁ ହଜାର ହଜାର ଟ୍ୱିଟ୍ ଆମେ କରୁଛୁ, ଟ୍ୱିଟ୍ ଆପଣ ଦେଖିପାରୁନାହାନ୍ତି? ଆପଣ ଆଟଲିଷ୍ଟ କୁହନ୍ତୁ କୋଉଦିନ ଆମକୁ ନିଯୁକ୍ତି ଦେବେ।
ଦେଖୁଛନ୍ତି ତ ଆପଣମାନେ ନିଜ ଆଖିରେ, ଆପଣ ବି ଆପଣଙ୍କର ମିଡ଼ିଆରେ ଶୋ କରୁଛନ୍ତି ଯେ କେତେ ଝିଅ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ଉଚିତ କୋଉଠି? ଆମେ ତ ଏମିତି ଦୀର୍ଘ କାଳରୁ 2019 ମସିହାରୁ ଏଇ ରାଜରାସ୍ତାରେ ବସି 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 ଲଢ଼େଇ କରି ସରକାରଙ୍କ ସହିତ, ପୂର୍ବ ସରକାରଙ୍କ ସହିତ ଲଢ଼େଇ କରି କରି ଆମେ 20,000 ନିଯୁକ୍ତି ଆଣିଲୁ। ହେଲେ ଦେଖନ୍ତୁ, ସେ 20,000 ନିଯୁକ୍ତିକୁ ପୂରଣ କରିବାର ନାଁ ଏପର୍ଯ୍ୟନ୍ତ ନାହିଁ। ହାଇକୋର୍ଟରେ କେସ୍ ପରେ କେସ୍, କେସ୍ ପରେ କେସ୍ ଚାଲିଲା। କେସ୍ରେ ଡିଭିଜନ ବେଞ୍ଚରେ ଯେତେବେଳେ ରାୟ ଆସିଲା ଯେ ମେରିଟକୁ ପ୍ରାୟୋରିଟି ଦିଆଯାଇ ମେରିଟ ଷ୍ଟୁଡେଣ୍ଟକୁ ପ୍ରଥମେ ନିଯୁକ୍ତି ଦିଆଯିବ, ଆଉ ସେଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିସାରିବା ପରେ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହିବ, ସେ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକୁ ପୂରଣ କରିବା ପାଇଁ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ସେମାନେ ପୁଣି ମେରିଟ୍ ଲିଷ୍ଟ ବାହାର କରିବେ। କିନ୍ତୁ ଏ ଯାବତ୍ ପ୍ରଥମ ପ୍ରକ୍ରିୟା ସରିପାରୁନାହିଁ, ଆମେ ଦ୍ୱିତୀୟ ପ୍ରକ୍ରିୟାକୁ କେମିତି ଆଶା ରଖିବୁ? ଆମେ ଚାହୁଁଛୁ ଯେ କେଉଁଠାରେ ଆମର ପ୍ରକ୍ରିୟାକୁ ଅଟକାଇ ରଖାଯାଇଛି, ସେ ପ୍ରକ୍ରିୟା କେଉଁ ଶିକ୍ଷାମନ୍ତ୍ରୀଙ୍କ ସ୍ତରରେ ନା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନା ଏସ୍ଏମ୍ଇ ସ୍ତରରେ ନା ଓସେପା ସ୍ତରରେ କୋଉଠି ଅଟକିଛି, ଆମେ ଏଇଟା ଜାଣିବାକୁ ଚାହୁଁଛୁ। ଆଉ ଲିଖିତ ଆକାରରେ ସରକାରଙ୍କ ଠାରୁ ଆଣିବା ପାଇଁ ଚାହୁଁଛୁ ଯେ କେଉଁ ଦିନ ସେ ଆମକୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିବେ। ଏତିକି ଆମର ଆନ୍ଦୋଳନର ଲକ୍ଷ୍ୟ। ଆଉ ଏତିକି ଆମର ଯଦି ସରକାର ପୂରଣ ନ କରନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଶିକ୍ଷା ସ୍ତରର ଯଦି ମୂଳ ଭିତ୍ତି ହେଉଛି ପ୍ରାଥମିକ ଶିକ୍ଷା, କିନ୍ତୁ ଆପଣ ଦେଖି ଆସୁଥିବେ ଦୀର୍ଘ 30-40 ବର୍ଷରୁ ପ୍ରାଥମିକ ଶିକ୍ଷାକୁ ହିଁ ସବୁବେଳେ ଅବହେଳା କରାଯାଉଛି। କ'ଣ ପାଇଁ ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳିତ କରାଯାଉଛି, ଏଇଟା ବି ମୁଁ ଜାଣିପାରୁନି। ଆପଣ ମିଡ଼ିଆ ମାଧ୍ୟମରେ ପ୍ରାଥମିକ ଶିକ୍ଷା ଅବହେଳା ଅବହେଳା ବୋଲି ବାରମ୍ବାର ପ୍ରକାଶ କରୁଛନ୍ତି, କିନ୍ତୁ ଏ ବାବଦରେ ପୂର୍ବ ସରକାର ତ ଏମିତି ଗାଲୁଆ ଥିଲେ, ସେ ଯାହା ଗାଲୁଆମି କରି କରି ଗଲେ। ନୂଆ ସରକାରଙ୍କ ପ୍ରତି ଆମେ ଆସ୍ଥା ପ୍ରକଟ କରିକି ତାଙ୍କୁ ଶାସନକୁ ଆଣିଲୁ। ଭାବିଲୁ ଏଇ ସରକାର ମଧ୍ୟ ଆମର କଥା ଶୁଣିବେ, ଯେହେତୁ ସିଏ ବିଗତ ଦିନରେ ଆନ୍ଦୋଳନରେ ଆମ ସହିତ ସାମିଲ ଥିଲେ। ଏଇ ଆଶା ନେଇକି ଆସିଛୁ ଯେ ଏ ସରକାର ନିହାତି ଭାବରେ ଆମର କଥା ଶୁଣିବେ। ସେ ଯେମିତି ହଉ ଡ୍ରାଫ୍ଟ ମେରିଟ୍ ଲିଷ୍ଟକୁ ବାହାର କରିବା ପାଇଁ ଚେଷ୍ଟା କରିବେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦେବେ।
ହଁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ତରଫରୁ ଆସିଥିଲା ଆମର ଶିକ୍ଷକ ନିଯୁକ୍ତି। ସେଇ ସମୟରୁ ଓସେପା ତାର ରିଜଲ୍ୟୁସନ୍ ଅନୁସାରେ ଆମେ ବର୍ତ୍ତମାନ ଭିତରେ ପାଇଯିବା କଥା ଶିକ୍ଷକ, ବର୍ତ୍ତମାନ ସ୍କୁଲରେ ଆମେ ରହିବା କଥା। କିନ୍ତୁ ପରିସ୍ଥିତି ଏଇଭଳି ହେଇପଡ଼ିଛି ଯେ ଆଜି ଆମେ ବର୍ତ୍ତମାନର ସରକାରକୁ ଗୁହାରି କରିବାକୁ ଏଇ ରାଜରାସ୍ତାକୁ ଆସିବାକୁ ପଡ଼ିଛି। କାହିଁକିନା ସେଇ ସମୟରେ ରିଜଲ୍ୟୁସନ୍ ଭୁଲ ଥିଲା, ଆଉ ଭୁଲ ଥିଲା ବୋଲି ତ କହିପାରିବୁନି। ସେତେବେଳେ ରିଜଲ୍ୟୁସନରେ ଆଉ କିଛି ପଏଣ୍ଟ ଆଡ଼୍ ଥିଲା, ଯାହାକି ମାନ୍ୟବର ହାଇକୋର୍ଟ ଡବଲ ବେଞ୍ଚରେ ତାକୁ ଖାରଜ କରିଛନ୍ତି। ବର୍ତ୍ତମାନ ରାୟ ଆସିବାର 15 ଦିନ ହେଇଗଲାଣି, ସରକାରଙ୍କ ତରଫରୁ କିମ୍ବା ଓସେପା ତରଫରୁ କୌଣସି ଲିଷ୍ଟ ବି ଆସିନି, କୌଣସି ନୋଟିସ୍ ବି ଆସିନି। ଯାହାଫଳରେ କି ଯେଉଁ 6 ମାସ ହେଲା ନିଯୁକ୍ତି ପାଇଯିବା କଥା, ନିଯୁକ୍ତି ଆଶାରେ ଥିଲେ ଆମର ସମସ୍ତ ଶିକ୍ଷକ ଆଶାୟୀ, ବର୍ତ୍ତମାନ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇ ସରକାରକୁ ଗୁହାରି କରୁଛନ୍ତି ଯେ କି ଶିକ୍ଷକ ନିଯୁକ୍ତି ଶୀଘ୍ର କରାଯାଉ, ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଫଳରେ ପରେ ଯେଉଁ ଆସିବେ ଆମର ପରବର୍ତ୍ତୀ ପ୍ରାର୍ଥୀମାନେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଶିକ୍ଷକ ନିଯୁକ୍ତି ପାଇପାରିବେ। ହଁ, ବର୍ତ୍ତମାନ ସେଇଟା ଆପଣଙ୍କ କଥା ଠିକ୍ ଅଛି କି ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାରରେ, ଅନ୍ଧାର ଆଡ଼କୁ ଗତି କରୁଛି। ଅନ୍ଧାରରେ ବୋଲି ତ କହିପାରିବାନି, ଆମେ ପ୍ରଚେଷ୍ଟା ଜାରି ରଖିଛୁ।
କି ସରକାର ଆମ କଥା ଶୁଣିବେ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ପୂର୍ବରୁ ସେ ଜଣେ ଶିକ୍ଷକ ଥିଲେ, ସେ ବର୍ତ୍ତମାନ ଶିକ୍ଷକଙ୍କର ଅସୁବିଧା ଆଶା ସବୁ ପୂରଣ କରିବେ, ସେଥିପ୍ରତି ଆଶା ରହୁଛି। ବର୍ତ୍ତମାନ ଆମ ଦେଖିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ବିଶେଷ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କୌଣସି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। କୌଣସି କୌଣସି ସ୍ଥାନରେ ପକ୍କା ଘର ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ? ପକ୍କା ଘରୁ କାନ୍ଥ ଖସି ପଡ଼ୁଛି, ସେଇ ଜାଗାରେ ପିଲାମାନେ କିପରି ପାଠ ପଢ଼ିବେ? ସେଥିପାଇଁ ବି ଆମେ ଚିନ୍ତିତ ଅଛୁ, ଯାହାକି ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ କି ତା ପ୍ରତି କିଛି ଦୃଷ୍ଟି ଦିଆଯାଉ। କେବଳ 5T ହାଇସ୍କୁଲକୁ ରୂପାନ୍ତରୀକରଣ କରିଦେଲେ କ'ଣ ହେବ? ପିଲା ତ ଓଡ଼ିଆ ପଢ଼ିପାରୁନି, ଉପର କ୍ଲାସକୁ ଗଲେ ସେ କ'ଣ ପଢ଼ିବ? ସେଥିପାଇଁ ଶିକ୍ଷକ ନିଯୁକ୍ତି ସହିତ କିଛି ମରାମତିର, ସ୍କୁଲର ମରାମତି ଆଉ କିଛି ନୂତନ ସ୍କୁଲ ପାଇଁ ବ୍ୟବସ୍ଥା ଯୋଜନା ଆୟୋଜନ କରାଯିବ ବୋଲି ଆମେ ଶିକ୍ଷକଙ୍କ ପାଖରେ ଗୁହାରି କରୁଛୁ।
ଆମେମାନେ ସିଟି କରିଥିଲୁ, ମାନେ 2018ରେ ପାସ୍ କଲୁ, 16-18ରେ। ଲାଷ୍ଟ ଟାଇମ୍ 2016ରେ ବାହାରିଥିଲା ପ୍ରାଥମିକ ଶିକ୍ଷକ ପଦ। ସରକାରର ଏତେ ମାନେ ପ୍ରାଥମିକ ଶିକ୍ଷା ପ୍ରତି ଅବହେଳା ନ କହିବା ଭଲ। 16 ପରେ 2023 ମସିହାରେ ବାହାରିଥିଲା ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ 20,000 ପଦବୀ ବାହାରିଥିଲା। ଆମେମାନେ ପରୀକ୍ଷା ଦେଲୁ, କମ୍ପ୍ୟୁଟର ବେସ୍ ପରୀକ୍ଷା ହେଇଥିଲା। ପରୀକ୍ଷାରେ ପାସ୍ କଲା ପରେ ସରକାର ଆମକୁ ନିଯୁକ୍ତି ଦେବାର ଥିଲା। କିନ୍ତୁ ସରକାରର ଭୁଲ ପାଇଁ ରିଜଲ୍ୟୁସନରେ ଟିକେ ତ୍ରୁଟି ଥିଲା, ଯେଉଁଟାକି ପିଲା କିଛି ତାକୁ କେସ୍ କଲେ। କେସ୍ କଲା ପରେ ବର୍ତ୍ତମାନ ସରକାରକୁ କ୍ଲିନ୍ ଚିଟ୍ ଦେଇଦେଇଛି କିଏ? ହାଇକୋର୍ଟ। ହାଇକୋର୍ଟରେ ଫାଷ୍ଟ ବେଞ୍ଚରେ କେସ୍ ହେଲା, ପୁଣି ସେକେଣ୍ଡ ବେଞ୍ଚରେ କେସ୍ ହେଲା। ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ନାହିଁ ବୋଲି ସରକାରକୁ କ୍ଲିନ୍ ଚିଟ୍ ଦେଇଛି ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଜୁନ୍ 18ରେ ବାହାରିଥିଲା କ'ଣ ନା ହାଇକୋର୍ଟର ରାୟ ଆସିଲା ଜୁନ୍ 18ରୁ ବର୍ତ୍ତମାନ 20 ଦିନ ବିଗତ ହେଇଯାଇ ସାରିଥିଲେ ମଧ୍ୟ ଇଏ ନୂଆ ସରକାର, ଯେଉଁ ସରକାର, ସେ ମାନେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାର ଫାଇଲ୍ କି ଆଗକୁ ଜମା ନେଉନାହାନ୍ତି। ଆମେ ଓସେପା ସହିତ ଯୋଗାଯୋଗ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲୁ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଯୋଗାଯୋଗ କଲୁ। ଓସେପା ଅଫିସର କହୁଛନ୍ତି ଯେ ଫାଇଲ୍ ଆମର ପଳେଇଛି କେଉଁଠିକି ନା ମନ୍ତ୍ରୀଙ୍କ ପାଖକୁ। କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଗଲାବେଳକୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ମୋର କାମ ବି ସରିଯାଇଛି। କିନ୍ତୁ ବର୍ତ୍ତମାନ ଆମର ଇଏ ପ୍ରଶ୍ନର ଉତ୍ତରଦାୟୀ କିଏ? ଇଏ ପ୍ରଶ୍ନର ଆମେ ଉତ୍ତର ପାଉନୁ। ବର୍ତ୍ତମାନ 10 ମାସ ହେଲା ଆମ ଯେଉଁ ଆଶାୟୀମାନେ କାହା ଘରେ ଖାଇବାକୁ ନାହିଁ। କିଏ ଭାବିଛି ଚାକିରି, କିଏ ଗୋଟେ ଚାକିରି ପାଇଛି, ଭାବିଛି ମୋର ଚାକିରିଟେ ହେଇଯିବ, ସେ ଗୋଟେ କେଉଁଠି ପ୍ରାଇଭେଟ୍ ଚାକିରି କରିଥିଲା, କିଏ ଗୋଟେ ଟ୍ୟୁସନ୍ କରୁଥିଲା, ସେମାନେ ଛାଡ଼ି ଦେଇକି 10 ମାସ ହେଲା ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଏ କଷ୍ଟରୁ ଆମକୁ ଇଏ ଯେଉଁ ସରକାର ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଦେଇ ଏସବୁ କଷ୍ଟରୁ ପିଲାଙ୍କୁ ରକ୍ଷା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷାର ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥା ଥିଲା ପୂର୍ବ ସରକାର ଅମଳରେ, ଇଏ ସରକାର ତା'ର ସୁଧାର ଆଣିବ ବୋଲି ଆମେ ଆଶା ରଖୁଛୁ। ଏବଂ ଆଉ ଗୋଟେ କଥା, ସରକାର ବିଭିନ୍ନ ପ୍ରକାର ନାରା ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି ଯେ 20,000 ପଦବୀ ପୂରଣ କରିବା, ଆମର ପିଲା ମିଳିଲେନି। କିନ୍ତୁ ସେ 20,000 ପଦବୀ କିପରି, ମାନେ ଧରନ୍ତୁ ଏଇ ଛେକରେ ପାଇଯିବେ 15,000 ପିଲା, ତାପରେ ଆଉ 5,000 ପୋଷ୍ଟ ଫାଙ୍କା ପଡ଼ିଯାଉଛି। ସରକାର କହୁଛି ମୋର ପିଲା ମିଳୁନି, କିନ୍ତୁ ସେ 5,000 କିଭଳି ପୂରଣ ହେବ, ତାପର କଟଅଫ୍ କମ୍ କରିକି କେମିତି ଅନ୍ୟ ପିଲାମାନେ ନିଯୁକ୍ତି ପାଇପାରିବେ, ସେ ବିଷୟରେ ମଧ୍ୟ ସରକାର ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।